ଏଟା ବିବେକ ଲୋକ ଆମର ଶୁଣେ।
ମୁଇଁ ପ୍ରାୟ ଯାଇଛୁ ନାକି? ମୁଇଁ ବି ଜାଣିଛୁ।
ଏଟା ଉଦ୍ଦେଶ୍ୟମୂଳକ କଣ ନାଇଁ, ପାୱାର ଘର ନାଇଁ।
ମୋର ପାୱାର ଦରକାର ନାହିଁ ହେଲା।
ଏଟା ପାୱାର ପ୍ରକୃତରେ ଯଦି ପ୍ରକୃତ ନାଇଁ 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 ନାଇଁ, ଏଟା ନାଇଁ, ଛି ଛି ବାବୁ ଦେଖ।
ଜଣେ ଚାଷୀ ନାହିଁ, ଚାରି ଜଣ ଅଛୁ ଭାଇ।
କାମ କି?
ଚାରି ଜଣ ଅଛୁ।
ଶୁଣ।
ଚାଷୀ ବୋଲେ ମୁଇଁ ଆସିବା
ଶୁଣ ଶୁଣ ବାବୁ, ଦେଢ଼ ମାସ ପଡ଼ିଲା 21 ମସିହାରେ ତମେ କେତେ ଲୋକ ବାହାରିଲ? ସତ କଥା କହ। ଆମେ ଯୋଉ ବବି ଦାସ ଆସିଥିଲେ ସେଠି କେତେ ଆମେ ଗଣ୍ଡଗୋଳ କଲୁ କି?
ମାତ୍ର ଆଜି ଫାଷ୍ଟ ନାଇଁ କି ମୋର ଧାନ ଉଠିଲେ ତାପରେ ଲୋକ।
ତୋର ଯଦି ଦମ ଅଛି, ତୋର ଯଦି ଦମ ଅଛି, ଛି, ତୋର ଯଦି ଦମ, ତୋର ଯଦି ଛି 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 ଛି।
ମୋର ଦମ ଅଛି। ନିଆଁ ମାରିଦେବି, ମୋର ନିଜ ଧାନ ନିଆଁ ମାରିଦେବି, ଦେଖ କି? ମାରିଦଉଛି। ତମେ ଦାୟୀ ରହିବ।
ନା, ତୋର ଯଦି ଧାନ କିନ୍ତୁ ଉଲେଇବେ ନାହିଁ। ଧାନ କାହିଁକି ଉଲେଇବେ ନାହିଁ? କାହିଁକି ଧାନ ଉଲେଇବେ ନାହିଁ? କାହିଁକି ଉଲେଇବେ ନାହିଁ? ବର୍ଷା ହେଲେ ବାଡ଼ିବ ତା ନାହିଁ। ଚାଷୀ ପାଇଁ ଯଦି ହେଲା ବୋଇଲେ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଏଇଟା ଯେ ଆର୍ଏମ୍ସିକୁ ତାଲା ଦେବାଟା ପ୍ରଥମ ଥର ଏଇଟା ଘଟିଛି। ସେ ସତ୍ୟନାରାୟଣ ବିଷୟ ଯିଏ ତାଲା ପକାଇଥିଲେ, ସେ ତାଙ୍କର ଆତ୍ମବିଭୋର ହେଇଯାଉଛନ୍ତି। ସେ ଶାସକ ଦଳ, ସେ ନିଜେ କହୁଛନ୍ତି ମୁଁ ଶାସକ ଦଳର ସଭାପତି ଅଛି, ମଣ୍ଡଳ କି ପଞ୍ଚାୟତ ଆମେ ଜାଣିନୁ। ଆତ୍ମବିଭୋର ପାୱାରକୁ ପାଇକରି ଯଦି ଏତେ ଆତ୍ମବିଭୋର ହେଇଯିବେ, ଚାଷୀମାନଙ୍କର ଶହ ଶହ ଗାଡ଼ି ବାହାରେ ଲାଗିଛି, ଆପଣ ତାଲା ଦେଇକି ରହିବେ, ଆପଣ ଜଣଙ୍କର ଧାନ ଉଠିଲା ନାହିଁ। ଆପଣ 7ଟା ଅଧେରେ କାଲି ଧାନ ପଠେଇଛନ୍ତି ଏଠି, ଲେବର ମାନେ କେତେ ସମୟ କାମ କରିବେ ଆଜ୍ଞା? କାଲି ଲେବର ନଥିବାରୁ 7ଟା ଅଧେରେ ତାଙ୍କର ଧାନ ଲୋଡ଼ ହେଲା ନାହିଁ। ପୁଣି ସେଥିପାଇଁ ଜଣଙ୍କର ଯଦି ଧାନ ଯାଉନାହିଁ ବୋଲି ଆପଣ ତାଲା ପକାଇବେ, ଆପଣଙ୍କର ପାୱାର ଦେଖାଇବା ପାଇଁ ଯଦି ତାଲା ପକାଇକରି ଶହ ଶହ ହଜାର ହଜାର ଚାଷୀମାନଙ୍କୁ ଆପଣ ହଇରାଣ କରିବାକୁ ଚାହୁଁଛନ୍ତି, ତ ଏଇ ଜିନିଷଟାକୁ ଆମେ ବହୁତ ଘୋର ନିନ୍ଦା କରୁଛୁ। ଏଇଭଳିଆ ଅବ୍ୟବସ୍ଥା ଆଗକୁ ନ ହଉ। ଜିଲ୍ଲା ପ୍ରଶାସନ, ସିଏସ୍ଓ, କଲେକ୍ଟର ଏବଂ ଏସ୍ପି ତୁରନ୍ତ ଏଇ ଜାଗାମାନଙ୍କରେ, ସବୁ ମଣ୍ଡି ଜାଗାରେ ସେ ହସ୍ତକ୍ଷେପ କରନ୍ତୁ। ଡାଇରେକ୍ଟ ସେମାନେ କିଛି ପୋଲିସ ପ୍ରଶାସନ ଏସବୁ ଜାଗାରେ ମୁତୟନ କରନ୍ତୁ। କିଛି ମାନେ ଅନଅଥରାଇଜ ଗୁଣ୍ଡା ଆସିକରି ଏ ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। କେତେବେଳେ ତାଲା ପକାଉଛନ୍ତି, କେତେବେଳେ ଚାଷୀମାନଙ୍କୁ ସେମାନେ ହଇରାଣ ହରକତ କରୁଛନ୍ତି, ଗାଡ଼ିରୁ ଧାନ ଓହ୍ଲାଇବା ପାଇଁ ତାକୁ ଟଙ୍କା ମାଗୁଛନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଚାଲିଛି। ସରକାରୀ ଦଳର ନାଁ ନେଇକରି ଯଦି ଏମାନେ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ନିଶ୍ଚିତ ରୂପେ ଏଇ ଜିନିଷଟାକୁ ଆମେ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହାର ବିରୋଧରେ ଆବଶ୍ୟକ ପଡ଼ିଲେ ଚାଷୀ କୂଳକୁ ନେଇକରି ଗୋଟେ ଜନ ଆନ୍ଦୋଳନ ତିଆରି କରାଯିବ।
ଚାଷୀମାନଙ୍କ ତରଫରୁ ପ୍ରଶାସନକୁ, କଲେକ୍ଟରଙ୍କୁ, ଏସ୍ପି କି ସିଏସ୍, ଏସିଏସ୍ ଆଉ ଆମର ଆର୍ଏମ୍ସି ସେକ୍ରେଟାରୀ ସମସ୍ତଙ୍କୁ ବାରମ୍ବାର କହିଛି, ଏବେ ବି କହୁଛି, ଏ ପ୍ରକାର ଅବ୍ୟବସ୍ଥା କରାନଯାଉ ମଣ୍ଡିରେ। ପୋଲିସ ପ୍ରଶାସନକୁ, ଏସ୍ପିକି ଅନୁରୋଧ, ଜଣେ ଜଣେ କନେଷ୍ଟବଳ ଦିଅନ୍ତୁ, ଯିଏ ଦାଦାଗିରି କରିବ ଚାଷୀକି ନେଇକିରି, ଚାଷୀର ମୁଣ୍ଡରେ ଯେଉଁ ଚାଷ କରୁଛନ୍ତି, କେତେ ଦଲାଲ ଅଛନ୍ତି, ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ସେକେଣ୍ଡ ମଣ୍ଡିରେ କୌଣସି ଲୋକ ବିନା କାରଣରେ ଚାଷୀକି ହଇରାଣ କରିବ, ବାଧ୍ୟ ହେଇ ଚାଷୀ ଏସ୍ପି ଅଫିସ ଘେରାଉ କରିବ। ବୃନ୍ଦାବନ ତ୍ରିପାଠୀ, ଛୋଟିଆ ଗୋଟିଏ ଚାଷୀ। ଦୁଃଖ ପରିତାପର ବିଷୟ, ଚାଷୀ ପାଇଁ ସରକାରଠୁ, ଜିଲ୍ଲା ପ୍ରଶାସନଠୁ, ସେ ଖଲାସିଠୁ, ଲେବର ଠାରୁ ମିଲ୍ ବାଲିଆ ଦାଉ ସାଧିଲା ବେଳକୁ ସତ୍ୟନାରାୟଣ ବିଷେଇ ବୋଲିକିରି ଆମର ଚାଷୀ ଭାଇ ଜଣେ ମେର୍ନାସର କାଲି ସନ୍ଧ୍ୟାରେ ଆସିକିରି ଆମର ସରୁଗୁଡ଼ା ଆର୍ଏମ୍ସି ଗେଟ୍ରେ ଚାବି ଦେଇକିରି ପଳେଇଲେ। ଆଜି ଆମର ମଣ୍ଡି ହେଉଛି ବି ମାଳିଗୁଡ଼ା ପଞ୍ଚାୟତ, ନିଶିନାହାଣ୍ଡି ପଞ୍ଚାୟତ, ନନ୍ଦାହାଣ୍ଡି ପଞ୍ଚାୟତର ଶହ ଶହ ଗାଡ଼ି ରାତିଠୁ ବାହାରେ ଜଗିକିରି ଅଛନ୍ତି। ରାତି ମୋତେ 11ଟା ବେଳକୁ ତିରୁପତି ବୈଦ୍ୟ, ମଧୁସୂଦନ ନାୟକ, ତିରୁପତି ମାଝୀ ଫୋନ୍ କଲେ, ଆଜ୍ଞା କେନ୍ତା କରବ, ଗେଟ୍ ଲଗେ ଚାବି ଦେଇଦେଲାଇଛେ, ଧାନ ଆମର ପଦାରେ ଅଛେ। ମୁଇଁ ସେତେବେଳକୁ ଥିଲି ଅମରକୋଟ। ସକାଳୁ ଆମ ଜିଲ୍ଲା ପରିଷଦ ମୋର ସାନ ଭାଇ ନନ୍ଦାହାଣ୍ଡି 2 ପିଣ୍ଟୁ ମିଶ୍ର ଫୋନ୍ କଲେ 5ଟା ଅଧେରେ, ଜଷ୍ଟ ମୁଇଁ ଗାଧା ପାଧା କରି ପୂଜା କରୁଛି। ଭାଇନା କେଉଁଠି ଅଛ, ଗେଟ୍ରେ ଚାବି ପକାଇ ଦେଇଛି କିଏ, କାଲି ରାତିଠୁ ତମର ମଣ୍ଡିର ଧାନ ପ୍ରାୟ 70-80 ଟ୍ରାକ୍ଟର ବାହାରେ ଅଛି। ହଁ ବାବୁ, ମୁଁ ଶୁଣିଲି ଆସୁଛି ବୋଇଲି। 7 ମିନିଟ୍ରେ ପହଞ୍ଚିଲି। ପହଞ୍ଚିକିରି ଯେଉଁ ସତ୍ୟନାରାୟଣ ବିଷେଇ ମେର୍ନାସର, ସେ ମଣ୍ଡଳ ସଭାପତି ନା କ'ଣ ଗୋଟେ ବିଜେପିର ଅଛନ୍ତି, ଶାସକ ଦଳର, ଦୁଃଖ ଅନୁତାପର ବିଷୟ, ସେ ଜଣଙ୍କର ଧାନ ପାଇଁ ଉଠିଲା ନାହିଁ ବୋଲିକିରି ଆମର 3ଟା ପଞ୍ଚାୟତର ଚାଷୀକି କାଲି ଯେଉଁ ସନ୍ଧ୍ୟାରେ ଚାବି ପକେଇଛନ୍ତି, ଦୁଃଖ ପରିତାପର ବିଷୟ। ଜଣେ ଚାଷୀ ଏଇଟା କରିବା କଥା ନାହିଁ। ତେଣୁ ମୁଇଁ ତାଙ୍କୁ ବହୁତ ନିନ୍ଦା କରୁଛି, ଦୁଃଖର ସହିତ କହୁଛି, ତାଙ୍କର ଧାନ ଉଠି ନାହିଁ 18 ଦିନ ହେଲା। ଲଜ୍ଜା ପରିତାପର ବିଷୟ। ତାଙ୍କର ସରକାର ଅଛି, ଏମପି ଅଛନ୍ତି, ଏମଏଲଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ ପାତ୍ର ବାବୁ ଅଛନ୍ତି। ଦରକାର ପଡ଼ିଲେ ସେ ମୁଖ୍ୟମନ୍ତ୍ରୀ କହିକି ତାଙ୍କର ଧାନ ଉଠେଇଥାନ୍ତେ। ସିଏ ଚାଷୀ ନୁହନ୍ତି। ଚାଷୀ ହୋଇଥିଲେ ଏମିତି ଚାଷୀ ପାଇଁ ହଇରାଣ କରିନଥାନ୍ତେ।